ଲୌହ ଦାନବ ନେଇଗଲା ଆଉ 6 ଜୀବନ। ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ଯାଜପୁର ରୋଡ ରେଳ ଷ୍ଟେସନର କିଛି ଦୂରରେ ଘଟିଯାଇଛି ଏମିତି ଏକ ହୃଦୟ ବିଦାରକ କରୁଣ ଘଟଣା। ବାହାନଗା କରମଣ୍ଡଳ ଦୁର୍ଘଟଣାର କଥା ମନରୁ ନ ଲିଭୁଣୁ ପୁଣି ଆଉ ଏକ ଦୁର୍ଘଟଣା ଯାଜପୁର ରୋଡରେ ଘଟିଛି, ଯେଉଁଥିରେ 6 ଜଣ ନିରୀହ ଶ୍ରମିକଙ୍କର ଜୀବନ ଚାଲିଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା, କିଛି ବର୍ଷ ତଳେ ଯାଜପୁର ରୋଡର ଯେଉଁ ସ୍ଥାନରେ କରମଣ୍ଡଳ ଟ୍ରେନ୍ ଲାଇନଚ୍ୟୁତ ହୋଇ ଅନେକଙ୍କ ଜୀବନ ନେଇଥିଲା, ଠିକ୍ ସେହି ସ୍ଥାନରେ ଆଉ 6 ଜଣଙ୍କ ଜୀବନ ଯାଇଛି। ଲୌହ ଦାନବର ରକ୍ତ ପିଇବାର ଲୋଭ ବାହାନଗାରେ ମେଣ୍ଟିଲା ନାହିଁ, ଆଉ 6 ଜଣଙ୍କ ରକ୍ତ ପିଇଛି। ଅପରାହ୍ନରେ ଯାଜପୁର ରୋଡ ନିକଟସ୍ଥ ଚୂନଭାଟି ନିକଟରେ ଅଦିନିଆ ଝଡ଼ ବର୍ଷାରୁ ରକ୍ଷା ପାଇବା ପାଇଁ ପାଖରେ କାମ କରୁଥିବା କିଛିଦିନ ମଜୁରିଆ ଠିଆ ହୋଇଥିବା ଏକ ମାଲବାହୀ ଟ୍ରେନ୍ ତଳେ ରହିଯାଇଥିଲେ। ବର୍ଷା ଛାଡ଼ିବା ପରେ ଚାଲିଯିବା ପୂର୍ବରୁ ହିଁ ପବନର ବେଗ ବଢ଼ିବା ଦ୍ୱାରା ଠିଆ ହୋଇଥିବା ଇଞ୍ଜିନ ବିହୀନ ଖାଲି ରେଳଡବାଗୁଡ଼ିକ ଗଡ଼ିବା ଆରମ୍ଭ କରିଦେଇଥିଲା। ଏହା ଦେଖି ଶ୍ରମିକମାନେ ବଗି ତଳୁ ବାହାରି ନପାରି ଚକ ତଳେ ଖଣ୍ଡ ଖଣ୍ଡ ହୋଇଯାଇଥିଲେ। ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ବାହାନଗାର ବିଭୀଷିକା ମନରୁ ନ ଲିଭୁଣୁ 6 ଜଣଙ୍କ ମୃତ୍ୟୁ ସମସ୍ତଙ୍କୁ ବିଚଳିତ କରିଦେଇଛି। ବାରମ୍ବାର ଏପରି ରେଳ ଦୁର୍ଘଟଣା ରେଳ ବିଭାଗର ପାରିବା ପଣିଆ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯାଜପୁରରୁ ଜିଲ୍ଲା ପ୍ରତିନିଧି ଦୀପକ ସେନଗୁପ୍ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।